ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡିଶା ମୁହାଁ ମୋଦି। ବର୍ଷା ପାଇଁ ବଦଳିଲା ଗସ୍ତ। ବ୍ରହ୍ମପୁର ନୁହେଁ, ଆସିବେ ଝାରସୁଗୁଡ଼ା। ଜୋରଦାର ଚାଲିଛି ପ୍ରସ୍ତୁତି। ଓଡ଼ିଶାକୁ ଆସିବେ ମୋଦି। ବନ୍ଧା ହେଲାଣି ଟେଣ୍ଟ, କରିବେ ସଭା। ହଁ ଆଜ୍ଞା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶା ମୁହାଁ ହେଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ଯେମିତି ସାଧାରଣ ନିର୍ବାଚନ ପୂର୍ବରୁ ଘନ ଘନ ଗସ୍ତ କରିଥିଲେ ଆଉ 24 ବର୍ଷର ସରକାରଙ୍କୁ ହଟାଇ ଦେଇଥିଲେ, ସେହିପରି ଆସନ୍ତା ସେପ୍ଟେମ୍ବର 27ରେ ଓଡ଼ିଶାକୁ ଆସିବେ ମୋଦି। ହେଲେ ବ୍ରହ୍ମପୁର ନୁହେଁ, ଝାରସୁଗୁଡ଼ା ଆସିବେ। ସେଠାରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆଜି ଅପରାହ୍ନରେ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝାରସୁଗୁଡ଼ା ଗସ୍ତକୁ ନେଇ ତତ୍ପର ପ୍ରଶାସନ। ଅମଲିପାଲିସ୍ଥିତ ପଡ଼ିଆକୁ ସମତଳ କରିବା ପରେ ଟେଣ୍ଟ ମରାଯାଉଛି। ପ୍ରସ୍ତୁତି କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ ଓ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ପୂର୍ବରୁ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଆସିବାର ଥିଲା, ହେଲେ ତାହା ବାତିଲ କରାଯାଇଛି। ଆଉ ବ୍ରହ୍ମପୁରରେ ରଙ୍ଗେଇଲୁଣ୍ଡାରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଟେଣ୍ଟ ବାନ୍ଧିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା କରିଥିଲେ। କିନ୍ତୁ ପାଣିପାଗର ମିଜାଜ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବଦଳାଯାଇଛି। ଆସନ୍ତା କିଛିଦିନ ମଧ୍ୟରେ ରାଜ୍ୟ ସମ୍ମୁଖୀନ କରିବାକୁ ଯାଉଛି ଦୁଇଟି ଲଘୁଚାପ। ଫଳରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ବ୍ରହ୍ମପୁର କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହେବା ପୂର୍ବରୁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ଆସିନଥିଲା। ପାଣିପାଗ ବିଭାଗର ଆକଳନ ଆସିବା ପରେ ବ୍ରହ୍ମପୁରରେ 27 ତାରିଖରେ ସଭା କରିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଉତ୍ସବ ମୁଖର ଝାରସୁଗୁଡ଼ା। ଆଉ ସେଦିନ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳଙ୍କ ବିନା ଅନୁମତିରେ କୌଣସି ବି ଅଧିକାରୀ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ପ୍ରାୟ 1 ଲକ୍ଷ ଲୋକଙ୍କର ସମାଗମ ହେବାର ସମ୍ଭାବନାକୁ ନେଇ ପ୍ରସ୍ତୁତି କରାଯାଉଛି। Bureau report, Odisha News Now.